କାନ୍ଦ ବୋବାଳିରେ ଫାଟିପଡୁଛି ପୁରା ଗାଁ। ଛୋଟରୁ ବଡ଼ ସମସ୍ତେ ଆଜି ରାହା ଛାଡ଼ି କାନ୍ଦୁଛନ୍ତି। କିଏ କିଏ ମୁଣ୍ଡ ପିଟି ମଧ୍ୟ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପେଟରେ ଥିଲା 9 ମାସର ଛୁଆ, ଆଉ ଆଶା ଦିଦି ହୋଇଥିଲେ ଗର୍ଭବତୀ। ମାତ୍ର କିଛି ସମୟ ପରେ ହୋଇଥାନ୍ତେ ମା। ହେଲେ ଗର୍ଭବତୀ ଆଶା ଦିଦିଙ୍କ ମା ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ମା ହେବା ପୂର୍ବରୁ ଡାକ୍ତରଖାନାରେ କଲବଲ ହୋଇ ମରିଗଲେ ଆଶା ଦିଦି। କୁହାଯାଉଛି ଡାକ୍ତରମାନେ ହିଁ ଆଶା ଦିଦିଙ୍କୁ ମାରି ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ଆଉ ଆଶା ଦିଦିଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ପୁରା ଗାଁ କାନ୍ଦୁଛି। ସମସ୍ତେ ଆଜି ଆଶା ଦିଦିଙ୍କୁ ଝୁରୁଛନ୍ତି। ଆଉ ଯେଉଁ ଘରକୁ ବୋହୂ ହୋଇ ଆସିଥିଲେ, ସେଇ ଘରୁ ଉଠିଲା ଆଶା ଦିଦିଙ୍କ କୋକେଇ। ଆଉ କୋକେଇ ଉଠୁଥିବାର ସେ ଦୃଶ୍ୟ ଅତି ହୃଦୟ ବିଦାରକ। ସମସ୍ତେ କାନ୍ଦି କାନ୍ଦି ଆଶା ଦିଦିଙ୍କ କୋକେଇ ପଛେ ପଛେ ଧାଇଁ ଯାଉଛନ୍ତି। ଶହ ଶହ ଲୋକଙ୍କ ଆଖିରୁ ଆଜି ବୋହି ପଡୁଛି ଲୁହ। ତେବେ ଗର୍ଭବତୀ ଥିଲେ ଆଶା ଦିଦି। ପ୍ରସବ ବେଦନା ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲକୁ ନେଇଥିଲେ। ହେଲେ ଚିକିତ୍ସା ଅବହେଳାରୁ ଗର୍ଭବତୀ ଆଶା ଦିଦିଙ୍କ ମୃତ୍ୟୁ ହୋଇଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ। ପ୍ରସବ ପାଇଁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ବାସନୀ ଗ୍ରାମର ଜଣେ ଆଶାକର୍ମୀ ଦୟାମତୀ ଭତ୍ରା। କିନ୍ତୁ ଚିକିତ୍ସା ଅବହେଳା କାରଣରୁ ତାଙ୍କର ଆଜି ଅକାଳରେ ଜୀବନ ଚାଲିଯାଇଛି। ଆଶା ଦିଦି ଅନେକ ଗର୍ଭବତୀ ମହିଳାଙ୍କୁ ନୂଆ ଜୀବନ ଦେଇଛନ୍ତି। ସବୁବେଳେ ଗର୍ଭବତୀ ମହିଳାଙ୍କ ସହ ସାଥିରେ ଯାଇ ହସ୍ପିଟାଲକୁ ତାଙ୍କ ସନ୍ତାନକୁ ସୁରକ୍ଷା ଦିଅନ୍ତି। ହେଲେ ଆଜି ସେ ନିଜ ସନ୍ତାନକୁ ସୁରକ୍ଷା ଦେଇପାରିଲେନି। ଚିକିତ୍ସା ଅବହେଳା କାରଣରୁ ମେଡିକାଲରେ ହିଁ ମରିଗଲେ ଆଶା ଦିଦି। ପ୍ରସବ ବେଦନା ହେବାରୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କିନ୍ତୁ ତାଙ୍କୁ 3 ଘଣ୍ଟା ଚିକିତ୍ସା କରିବା ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଆଉ ନବରଙ୍ଗପୁର ଯିବା ସମୟରେ ହିଁ ଅଧା ରାସ୍ତାରେ ସେ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ବର୍ତ୍ତମାନ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ପରିବାର ଲୋକେ ଆଶା ସଂଘ ପକ୍ଷରୁ ଏହି ଘଟଣାକୁ ନେଇ ଚିକିତ୍ସା କରୁଥିବା ଡାକ୍ତର ସାଗରିକା ସ୍ୱାଇଁଙ୍କୁ ଦାୟୀ କରିଛନ୍ତି।
ଆସିଥିଲେ ତହସିଲଦାର ଆଉ ଆମର ନିର୍ବାହୀ ଅଧିକାରୀ, ଆସିକି ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ତାକୁ ତ ଆଶାକର୍ମୀ ଇଏରୁ ତାର 2 ଲକ୍ଷ ମିଳିବ, ରେଡ୍ କ୍ରସ୍ରୁ ତାକୁ ଗୋଟେ 10,000 ଦେଲେ, ପଞ୍ଚାୟତ ତରଫରୁ ଗୋଟେ 3000 ମିଳିବ। ଆଉ ଯେଉଁ ଛୋଟ ଛୁଆ ଗୋଟେ ଅଛି, ତାର ଗୋଟେ 5 ବର୍ଷର ଛୁଆ ଅଛି, ତାକୁ ମାସକୁ 4000 4000 ମିଳିବ। ଆଉ ତାର ପଢ଼ିବା ଯାହା ଖର୍ଚ୍ଚ ତାକୁ ଗଭର୍ଣ୍ଣମେଣ୍ଟ ବହନ କରିବ ବୋଲି ତାକୁ ଲିଖିତ ଆକାର ଦେଇଛନ୍ତି। ଆଉ ଡକ୍ଟର କଥା କହିଥିଲୁ ଆମେ, ଡକ୍ଟରକୁ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବାକୁ ଆମେ ଦାବି କରିଥିଲୁ। କିନ୍ତୁ ତାଙ୍କେ ଲେଖିକରି ଦେଇଛନ୍ତି ଯେ 5 ଦିନ ଭିତରେ ତାଙ୍କୁ ଆକ୍ସନ୍ ନିଆଯିବ। ଆଉ ତାର ହଜବେଣ୍ଡ ଯିଏକି ଲେଖିକି ଦେଇଛି, ଥାନାରେ କେସ୍ କରିଛି, ସେ ଅନୁଯାୟୀ ସେ କେମିତି ଅପରେସନ୍ କଲେ, ସିଜରିଂ କଲେ ଆଉ ତାକୁ କେମିତି ପଠେଇଥିଲେ, ତାର ଉପରେ ତଦନ୍ତ କରିବେ ଆଉ 5 ଦିନ ଭିତରେ ଆମେ ତାକୁ ଆକ୍ସନ୍ ନେବୁ ବୋଲିକରି କହିଛନ୍ତି।
ଚିକିତ୍ସା ଅବହେଳାରୁ ଆଶା ଦିଦିଙ୍କ ମୃତ୍ୟୁ ହୋଇଛି। ଏନେଇ ଉମରକୋଟ ଡିଏନ୍କେ ମେଡିକାଲ ଛକଠାରେ ଗର୍ଭବତୀ ଆଶା ଦିଦିଙ୍କ ମୃତଦେହକୁ ରଖି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଆଉ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ପୋଲିସ। ତେବେ ତାଙ୍କର ଦାବି ହେଉଛି ଚିକିତ୍ସକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସହ ଆଶାକର୍ମୀ ଜଣେ ସରକାରୀ କର୍ମଚାରୀ ହୋଇଥିବା ଯୋଗୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପାଇଁ ଦାବି ରଖିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଡକ୍ଟର ସାଗରିକା ସ୍ୱାଇଁ କିଛିଦିନ ପୂର୍ବେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତି ବିଭାଗରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କାର୍ଯ୍ୟ ଆରମ୍ଭ କରିବା ପରଦିନଠାରୁ ଅଧିକାଂଶ ସମୟରେ ଗର୍ଭବତୀ ମହିଳାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ତେବେ ପ୍ରତିବାଦ ପାଇଁ ମୃତ ଆଶାକର୍ମୀଙ୍କ ଶବକୁ ଗ୍ରାମବାସୀମାନେ କୋକେଇ ସାହାଯ୍ୟରେ ପ୍ରାୟ 5 କିଲୋମିଟର ବୋହି ବୋହି ଉମରକୋଟ ଆଣି ରାଜରାସ୍ତାରେ ରଖି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଦୀର୍ଘ 4 ଘଣ୍ଟା ପରେ ରାସ୍ତାରୋକ ଘଟିଥିଲା।
ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ମା ମରିଗଲେ ବହୁତ ସେନ୍ସିଟିଭ୍ ଏବଂ ଆମେ ବି ଏଥିପ୍ରତି ବହୁତ ସମବେଦନା ଜଣାଉଛୁ ଯେ ବହୁତ ଦୁଃଖର ଘଟଣା। ଏଥିରେ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ମଧ୍ୟ ହସ୍ତକ୍ଷେପ କଲେ ଏବଂ ଆମେ ସମସ୍ତେ ଆଲୋଚନା କଲୁ। ସେମାନେ ଯେଉଁ ଡାକ୍ତର ଥିଲେ, ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ ଉମରକୋଟରୁ, ତାଙ୍କ ବିରୋଧରେ ସେମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ସେମାନେ କିଛି ଅନୁକମ୍ପାମୂଳକ ସହାୟତା ରାଶି ଦାବି କରୁଛନ୍ତି। ଏବଂ ଆମେ ତାଙ୍କୁ ବାତ୍ସଲ୍ୟ ଯୋଜନାରେ ଯେଉଁ ଛୁଆ ଅଛି, ଯେହେତୁ ସେ ମାଆକୁ ହରାଇଛି, ଅନାଥ ହୋଇଯାଇଛି, ଆମେ ତାକୁ ବାତ୍ସଲ୍ୟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ବି ଆମେ ପ୍ରତିଶ୍ରୁତି ଦେଇଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।